ବୁଦାପେଷ୍ଟରେ ଉଡ଼ିବ ବିଜୟର ବାନା। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ। ଜାଭଲିନ୍ ଥ୍ରୋରେ ଟ୍ରାକ୍କୁ ଓହ୍ଲାଇବେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ସହ ଡିପି ମନୁ ଓ ଓଡ଼ିଆ ପୁଅ କିଶୋର ଜେନା। ବ୍ରହ୍ମଗିରି କୋଠାସାହିରେ ପୂଜାର୍ଚ୍ଚନା। କିଶୋରଙ୍କ ଶୁଭ ମନାଇଛନ୍ତି ପରିବାର ଲୋକେ। ସରକାରୀ ସ୍କୁଲରେ ବଦଳିଲାଣି ପରିବେଶ। ସ୍ମାର୍ଟ କ୍ଲାସ୍ ସହ ଏଣିକି ସ୍ମାର୍ଟ ଲୁକ୍ ଉପରେ ଗୁରୁତ୍ୱ। ଆମେ ଗଢ଼ିବୁ ନୂଆ ଓଡ଼ିଶା ଯୋଜନାରେ ପିଲାଙ୍କର ହାଉସ୍ ଡ୍ରେସ୍। ସୁବର୍ଣ୍ଣପୁରର ବିଭିନ୍ନ ସ୍କୁଲ ପିଲାଙ୍କୁ ମିଳିଲା ଭଳିକି ଭଳି ଡ୍ରେସ୍ ସହ ଟୋପି ଓ ଆଇଡି କାର୍ଡ। ନୟାଗଡ଼ ମ୍ୟୁନିସିପାଲିଟିର ୱେଲ୍ ସେଣ୍ଟର ଏସ୍ଏଚ୍ଜିର 32 ଜଣ ମହିଳା ହେଲେ ସ୍ୱାବଲମ୍ବୀ। ସହରରେ ସୁଧୁରିଲା ଦୀର୍ଘ ଦିନର ପରିମଳ ସମସ୍ୟା। ଘରକୁ ଘର ବୁଲି ମହିଳା ସଂଗ୍ରହ କରୁଛନ୍ତି ଆବର୍ଜନା। ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ତିଆରି ହେଉଛି ଜୈବିକ ଖତ। କଳାହାଣ୍ଡି ଧର୍ମଗଡ଼ ଏନ୍ଏସିରେ ବଢୁଛି ଅସନ୍ତୋଷ। ହଠାତ୍ ସରକାରୀ ଦୋକାନ ଘର ଭଡ଼ା ବୃଦ୍ଧି। 3ରୁ 4 ଗୁଣ ଭଡ଼ା ବୃଦ୍ଧିକୁ ବ୍ୟବସାୟୀଙ୍କ ବିରୋଧ। ଏନ୍ଏସି ଅଧ୍ୟକ୍ଷ କହିଲେ, 15 ବର୍ଷ ପରେ ବଢ଼ିଛି ଭଡ଼ା, ତଥାପି କାଉନସିଲ ବୈଠକରେ କରାଯିବ ତର୍ଜମା। ଅଞ୍ଚଳର ରୂପାନ୍ତର ପ୍ରକ୍ରିୟାରେ ଆସିବ ନୂଆ ପ୍ରଗତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମଞ୍ଜୁର କଲେ 101 କୋଟି ଟଙ୍କା। ଏଣିକି ଡଙ୍ଗା ଉପରେ କରିବାକୁ ପଡ଼ିବନି ଭରସା। ଗମନାଗମନ ସହ ସାମାଜିକ ଆର୍ଥିକ ଅଭିବୃଦ୍ଧିରେ ହେବ ସହାୟକ।